ଦିଲ୍ଲୀ ବିସ୍ଫୋରଣ ମାମଲାରେ ଗୃହ ମନ୍ତ୍ରାଳୟର ଉଚ୍ଚସ୍ତରୀୟ ବୈଠକ। ପ୍ରାୟ ଦେଢ଼ ଘଣ୍ଟା ଧରି ଇଣ୍ଟେଲିଜେନ୍ସ ଏଜେନ୍ସିଙ୍କ ସହିତ ଅମିତ ଶାହାଙ୍କ ଆଲୋଚନା। ବୈଠକରେ ଅମିତ ଶାହାଙ୍କ ସହିତ ମଧ୍ୟ ଆଇବି ଚିଫ୍, ଏନ୍ଆଇଏ ଡିଜି ଏବଂ ଏନ୍ଏସ୍ଜି ଡିଜି ପ୍ରମୁଖ ଉପସ୍ଥିତ ରହିଥିଲେ। ଧମାକା ନେଇ ତଦନ୍ତ କରିବା ସହିତ ଆକ୍ସନ ନେବାକୁ ଅମିତ ଶାହା ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ସେପଟେ ବିସ୍ଫୋରଣ ମାମଲାକୁ ଆକ୍ରମଣ ଭାବରେ ଆଶଙ୍କା କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଏନେ ପୋଲିସ ବିଏନ୍ଏସ୍ ଧାରା 16, 18, 4 ଏବଂ 3 ଆଧାରରେ ମାମଲା ରୁଜୁ କରିଛି। ଅନ୍ୟପଟେ ସାମ୍ନାକୁ ଆସିଛି ସନ୍ଦିଗ୍ଧ ଉମରର ଫଟୋ। ଉମର ବିସ୍ଫୋରଣ ଘଟାଇଥିବା କାର୍ ଚଳାଉଥିବା ସନ୍ଦେହ କରାଯାଉଛି। ଏପଟେ ଘଟଣାସ୍ଥଳକୁ ସିଲ୍ କରି ତନାଘନା ଚଳାଇଛି Delhi police, crime branch, NIA ଓ ଏନ୍ଏସ୍ଜି। ଘଟଣାସ୍ଥଳରୁ ପ୍ରମାଣ ଖୋଜୁଛି ତଦନ୍ତକାରୀ ଟିମ୍। ସେପଟେ ଲୋକନାୟକ ହସ୍ପିଟାଲରେ 5 ଜଣ ମୃତକଙ୍କର ଶବ ବ୍ୟବଚ୍ଛେଦ ସରିଛି। ତେବେ ମୋଟ ମୃତକ ମଧ୍ୟରୁ 6 ଜଣଙ୍କର ପରିଚୟ ମିଳିଥିବା ବେଳେ 2ଟି ଶବର ପରିଚୟ ମିଳିନଥିବା ପୋଲିସ କହିଛି। ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 9କୁ ବଢ଼ିଥିବା ବେଳେ 20ରୁ ଅଧିକ ଗୁରୁତର ଅଛନ୍ତି।
ये जानकारी आपको दिल्ली पुलिस
सर बताइए।
देखिए, ब्लास्ट के बारे में आपको जानकारी दिल्ली पुलिस के जो ऑफिशियल स्पोक्स पर्सन है उनसे दी जाएगी।
हाँ।
हम लोग सीआरपीएफ से हैं और दिल्ली पुलिस की सहायता के लिए आए हैं। जो भी उनकी तरफ से रिक्वेस्ट सीएपीएफ के लिए आ रही है उसको मुहैया कराया जा रहा है और आपको जो ऑफिशियल जानकारी है दिल्ली पुलिस की तरफ से।
सर, अभी तक सिक्योरिटी एनहांसमेंट के लिए कोई इंस्ट्रक्शन आपको दी गई है?
वो हमारा सारी एक्सरसाइज चल रही है।
अच्छा।